ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ଆଜି କ୍ଲାସ୍ ଚାଲିଥିବା ସମୟରେ ଏକ ଅଘଟଣ ଅଳ୍ପକେ ଟଳିଯାଇଛି। ଗତ ଗ୍ରୀଷ୍ମ ଛୁଟି ସମୟରେ ମରାମତି କରାଯାଇଥିବା ଉପର ମହଲାର ବାରଣ୍ଡା ଛାତର ପ୍ଲାଷ୍ଟର ହଠାତ୍ ଖସି ପଡ଼ିଥିଲା। ସେହି ସମୟରେ ବାରଣ୍ଡାରେ କିଛି ଛାତ୍ରୀ ଉପସ୍ଥିତ ଥିଲେ ମଧ୍ୟ ସୌଭାଗ୍ୟବଶତଃ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା ଏବଂ ସେମାନେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ସୂଚନା ଅନୁସାରେ, ନିକଟରେ ପିଏମ୍ ଶ୍ରୀ ବିଦ୍ୟାଳୟର ମାନ୍ୟତା ପାଇଥିବା ଚମ୍ପୁଆର ଏହି ସର୍ବପୁରାତନ ବିଦ୍ୟାଳୟରେ ଗତ ଗ୍ରୀଷ୍ମ ଛୁଟି ସମୟରେ ଉପର ମହଲାର ଛାତର ମରାମତି କାମ କରାଯାଇଥିଲା। ପୂର୍ବରୁ ସାମାନ୍ୟ ବର୍ଷାରେ ମଧ୍ୟ ଛାତରୁ ପାଣି ଝରୁଥିବା ଅଭିଯୋଗ ଥିବାରୁ ଏହି ମରାମତି କାମ କରାଯାଇଥିଲା। କିନ୍ତୁ ମରାମତି ପରେ ମଧ୍ୟ ପାଣି ଗଳୁଥିବା ଅଭିଯୋଗ ରହିଥିବା ବେଳେ ଆଜି ମରାମତି କରାଯାଇଥିବା ସ୍ଥାନରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ଏହି ଘଟଣା ପରେ ମରାମତି କାର୍ଯ୍ୟର ମାନକୁ ନେଇ ପ୍ରଶ୍ନ ଉଠିଛି। ସ୍କୁଲ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ବିଭାଗ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବା ସହ ବିଦ୍ୟାଳୟର ଭବନ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ସ୍ଥାନୀୟ ଅଭିଭାବକ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।